ମାନେ ଦେଖନ୍ତୁ, ମୋ ଗେଲି ଚକୁଳି କରୁଛି। ରାତିରେ ଆଜି ଚକୁଳି ଖାଇବା। ଦାନ୍ତ ଘଷି ସାରିଲା ପରେ ଗାଧୁଆ ଦେଇ ଖାଇ ପିଇ ପୁଣି କମ୍ପାନୀ ବାହାରି ଯିବି। 8ଟା। କେତେ ଜୋରେ ଜୋରେ ବର୍ଷା ହେଉଛି, ଏମିତି ଗାଧେଇବାକୁ ମନ ହେଉଛି। ଦେଖନ୍ତୁ ନା, ଖାଇବ ବାବା, ଭାତ ଖାଇବ ବାବା? ନିଅ ଖାଅ। ଆଉ ଖାଅ, ଆଉ ଖାଅ, ଭଲ ଲାଗୁଛି, ଖାଅ। ଦେଖିପାରୁଥିବେ, କମ୍ପାନୀ ପୁରା କାମ ହେଉଛି। ଏଠି 10 ମିନିଟ୍ ବସିବି ତାପରେ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ସକାଳୁ ସକାଳୁ ଉଠିଗଲି, 6:30 ହେଇଗଲା ଉଠିଗଲି। ଉଠିକି ଏବେ ବଇଛି। ଏବେ ଟିକେ କ'ଣ ଭଜା ଭଜି କରିଦେବା, ରୋଷେଇ କରିଦେବା। ମୁଁ ଗଲି ତାର ଗାଧେଇକି ଯାଇଛି। ତ ଉଠିକି ଟିକେ ରୋଷେଇ କରି ଛୁଙ୍କ ଟିକେ ମରା ହେଇଛି। ତ ଏବେ ଉଠିକି ଯାଇକି ଟିକେ ଭଜା ବସିଛି, ତାକୁ ମୁଁ ଏବେ ଏ ଦେଖନ୍ତୁ ଭଜା ବଇଛି। ତ ଭଜା ଟିକେ ମୁଁ କରିଦିଏ, ତାପରେ ଗାଧେଇ ପାଧେଇ ଆଜି କମ୍ପାନୀ ଯିବି। ତ ବ୍ଲଗ୍ରେ ପୁରା ଦେଖନ୍ତୁ, ମୁଁ ଆଜି କେମିତି ରୁମ୍ରୁ କମ୍ପାନୀ ଯାଇଛି, ପୁରା ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଦେଖିପାରୁଥିବେ ମୋର ଭଜା ଏବେ ସରିଯାଇଛି, ଝୁଡ଼ଙ୍ଗ ଆଳୁ ଭଜା। ତ ମୁଁ ଏବେ ଟିକେ ପୁଣି ଅଧଘଣ୍ଟା ଖଣ୍ଡ ରେଷ୍ଟ କରିଦେବି, ଶୋଇବି। 7ଟା ତ ବାଜିଛି, କମ୍ପାନୀ ତ 9ଟାରେ ଯିବି। ସେଥିପାଇଁ ଅଧଘଣ୍ଟା ଶୋଇକି ପୁଣି ଉଠିକି ଗାଧେଇ ପାଧେଇ ଖାଇ ପିଇକି ତ କମ୍ପାନୀ ଯିବି ମୁଁ। ଠିକ୍ ଅଛି, ଦେଖନ୍ତୁ ମୋର ଏପଟେ ଭଜା ସରିଯାଇଛି। ଆଉ ମୁଁ ଗେଲି ଆଗରୁ ଡାଲି ଫାଲି କରି ରଖିଦେଇଛି। ଏପଟେ ଅଛି ଡାଲି, ଭାତ, ସବୁ କିଛି ରୋଷେଇ କରି ରଖିଦେଇଛି। ତ ମୁଁ ଏବେ ଯାଇକି, ଭଜା ତ ସରିଗଲାଣି, ଏବେ ଯାଇକି ଟିକେ ରେଷ୍ଟ କରିଦେବି, ଅଧଘଣ୍ଟା ମୁଁ ଶୋଇପଡ଼ିବି। ତାପରେ ଉଠିକି ଗାଧେଇ ପାଧେଇ ପୁଣି କମ୍ପାନୀ ଯିବି ଖାଇ ପିଇକି। ବସି ଦେଖିବେ, ଦେଖନ୍ତୁ ଦାନ୍ତ କେମିତି ଘଷୁଛି ଏବେ। ଦାନ୍ତ ଘଷି ସାରିଲା ପରେ ଗାଧୁଆ ଦେଇ ଖାଇ ପିଇ ପୁଣି କମ୍ପାନୀ ଯିବି, ବାହାରି ଯିବି। 8:10 ହେଇଗଲାଣି। ଯେତେ ଜଲ୍ଦି ବାହାରି ସେତେ ଭଲ। 9ଟାରେ ଡ୍ୟୁଟି, 9ଟା ଟାଇମ୍ ଆଗରୁ ଯିବାକୁ ପଡ଼ିବ, ନହେଲେ ତ ମାନେ ଡ୍ୟୁଟି କାଟି ଦିଅନ୍ତି 10-15 ମିନିଟ୍ ଲେଟ୍ ହେଲେ। ତ ମୁଁ ଏବେ ଜଲ୍ଦି ଜଲ୍ଦି ଦାନ୍ତ ଗାଧୋଇ ପାଧେଇ ଖାଇ ପିଇକି ରେଡ଼ି ହେଇ କମ୍ପାନୀ ଯିବି। ତ ମୋର ଗେଲି ସେପଟେ କପଡ଼ା ଶୁଖାଉଛନ୍ତି, ଦେଖନ୍ତୁ ଛାତ ଉପରେ। ଏ ଆମର ଛାତ, ଏଇ ଯେଉଁ ରୁମ୍ ଭଡ଼ାରେ ରହୁଛି, ଏଇଟା ଛାତ। ଛାତ ଉପରେ ଶୁଖାଉଛି। ଏପଟେ ଖରା ହେଲା, ଏପଟେ ଛାଇ, ଏପଟେ ବିଲ୍ଡିଂ ପାଇଁ ଛାଇ ଦେଖାଉଛି। ତ ଦେଖନ୍ତୁ କେମିତି ଖରା ଏଠି ହେଲାଣି, 8ଟା ହେଲା, କେତେ ଖରା, ଏତେ ଗରମ ଏପଟେ। ଏପଟେ କମ୍ ବର୍ଷା ହୁଏ, ମାନେ ବର୍ଷା ଏଇଠି କମ୍ ହୁଏ। ଆମ ଯେମିତି ଓଡ଼ିଶାରେ ଯେମିତି ଦେଖିବେ, ମାନେ ବର୍ଷା ଦିନ ଖାଲି ବର୍ଷା ଲାଗେ। ଏବେ ତ ବର୍ଷା ଦିନ ଏପଟେ ତ ବର୍ଷା କମ୍ ଲାଗିଛି, ବର୍ଷା ହୁଏ ନା ପ୍ରାୟ। ଦେଖନ୍ତୁ କେମିତି ଖରା ବାହାରିଛି। ତ ଜଲ୍ଦି ଜଲ୍ଦି ବାହାରିକି ଦାନ୍ତ ଦାନ୍ତ ଘଷି ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଖାଇ ପିଇକି କମ୍ପାନୀ ଡ୍ୟୁଟି ପଳେଇବି। ଆଉ ଆସିବି ରାତି 9ଟାରେ ପୁଣି। ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ ଗାଧୋଇ ପାଧେଇ ଫିଟ୍ ଫାଟ୍ ହେଇ ବାହାରି ଗଲି କମ୍ପାନୀ ଯିବା ପାଇଁ ଗାଧୋଇ ପାଧେଇ। ଆଉ ଦେଖନ୍ତୁ, ରାତି ସାରା ମୁଁ ଗେଲି ଶୋଇନି, କାହିଁକି ନା ରୁମ୍ରେ ବହୁତ ସାର ପକା ହେଇଛି, ପୋକ ହେଇଛି। ସେଥିପାଇଁ ରାତି ସାରା ସାର ପୋକ ମାରିଲା, ରାତି ସାରା ବସି ବସି ଶୋଇନାହିଁ। ଦିନ ସାରା ଶୋଇବା ଆଉ କ'ଣ, ରାତି ଶୋଇନା ଦିନ ସାରା ଶୋଇବା। ମୁଁ ଯାଉଛି କମ୍ପାନୀ, ଆଉ ମୋ ଝିଅ ଏଇଠି ଶୋଇଛି ତଳେ, ବୁଝିଲେ। ଆଉ ଦେଖନ୍ତୁ ମୋ ଗେଲି ଖାଇବା ବାଢ଼ି ଦେଉଛି ଖାଇବା ପାଇଁ, ଖାଇକି କମ୍ପାନୀ ଯିବି। ଆଉ ମୋ ଟିଫିନରେ ବି ଖାଇବା ବଢ଼ା ହେଇନି, ହେବ। ତ ଖାଇକି ଜଲ୍ଦି ଯିବୁ। ଭାତ ଏତେ କାହିଁ ଦେଇଛ, କମ୍ ଦିଅ। ଦେଖନ୍ତୁ, ଦେଖ ଭାତ ଦେଇଛି ଆଉ ଡାଲି ଆଉ ଭଜା କରିଥିଲି ଯେଉଁ, ଏବେ ଭଜା ବାଢ଼ି ଦେଉଛି। ଖାଇକି ଜଲ୍ଦି ଯିବି, 8:30 ହେଇଗଲାଣି, ନହେଲେ ଲେଟ୍ ହେଇଯିବ। ଚାଲିଯିବା ପାଇଁ 10 ମିନିଟ୍ ଲାଗିବ କମ୍ପାନୀ ରୁମ୍ ଠାରୁ 1 କିଲୋମିଟର। ଜଲ୍ଦି ଖାଇକି ଯିବୁ। ଦେଖ, ଜଲ୍ଦି ଖାଇକି ଚାଲ। ଏ ଦେଖ ସାଙ୍ଗମାନେ, ଏବେ ଖାଉଛି ଭାତ, ଭଲ ଲାଗୁନି, ଖାଉଛି। ନା ନା, ଖାଇବ ବାବା, ଭାତ ଖାଇବ ବାବା? ନିଅ ଖାଅ। ଆଉ ଖାଅ, ଆଉ ଖାଅ, ଭଲ ଲାଗୁଛି, ଖାଅ। ଡାଲି ଲଗେଇ ଖାଇବୁ, ଭାତ ଡାଲି। ଜଲ୍ଦି ଜଲ୍ଦି ଖାଇକି ଚାଲ। ସାଙ୍ଗମାନେ, ଏବେ କମ୍ପାନୀ ବାହାରି ଯାଇଛି। ଦେଖ, ଟିଫିନ୍ ନେଇଯାଉଛି କମ୍ପାନୀ ଯିବା ପାଇଁ, ବୋତଲ ବି ନେଇକି, ପାଣି ବୋତଲ। ପୁଣି ରାତି 9ଟାରେ ଆସିବୁ। ମୋ ରୁମ୍ ଅଛି, ମୋ ଝିଅ ସେପଟେ ତାଙ୍କ ରୁମ୍ ପଳେଇଛି। ଏବେ ଆମେ ବାହାରି ଗଲୁ ଖାଇକି, ଖାଇବା ଟିଫିନ୍ ନେଇକି, ଡାଲି ଭଜା ଥିଲା, ଝୁଡ଼ୁଙ୍ଗ ଆଳୁ ନେଇକି ଯାଉଛି ଖରାବେଳେ ଖାଇବା ପାଇଁ। ତ ଆପଣଙ୍କୁ ଦେଖେଇବୁ ଆଜି ଆମ କମ୍ପାନୀ, ମାନେ ଏପଟୁ ଆମ କମ୍ପାନୀ ଆଗରେ। ତ ମୁଁ ଯାଉଛି ଏବେ କମ୍ପାନୀ, ଚାଲି ଚାଲି ଯାଉଛି। ଏଇଠୁ ଯିବା ପାଇଁ କେତେ 10 ମିନିଟ୍ ଲାଗିବ ଚାଲି ଯିବା ପାଇଁ। ତ ଦେଖନ୍ତୁ, ଏମିତି ସମସ୍ତେ ନିଜ ନିଜ କମ୍ପାନୀ ଯିବା ପାଇଁ ବାହାରିଲାଣି। ଆମେ ଯାଏ ଷ୍ଟାର୍ଟକୁ ଯିବା, ଯାଉଛୁ ଏବେ କମ୍ପାନୀ। ତ ମୋ ଆଗ ଯେଉଁ ଦୁଇଟା ପିଲା ଯାଉଛି, ସେ ଆମ କମ୍ପାନୀ ହିଁ କାମ କରେ। ତ ମୁଁ ଏବେ ତ ଯାଉଛି କମ୍ପାନୀ, 10 ମିନିଟ୍ ପରେ ହିଁ ପହଞ୍ଚିବି କମ୍ପାନୀରେ। ସାଙ୍ଗମାନେ, ଦେଖିପାରୁଥିବେ ଆମ କମ୍ପାନୀ, ଦେଖ ଏଇଟା ବଡ଼ କମ୍ପାନୀ, କମ୍ପାନୀ ଗେଟ୍ ଅଛି ଆଗରେ। ତ ଆମେ କମ୍ପାନୀ ଭିତରେ ଏଣ୍ଟ୍ରି କରିବୁ। ଏଇଟା ହେଲା ପଞ୍ଚିଂ ମେସିନ୍ ଆମର କମ୍ପାନୀର।
ପଞ୍ଚିଂ ମାରିଦେଇଛି। ଏବେ ଉପରେ ଯିବୁ ଆମେ, ସେକେଣ୍ଡ ଫ୍ଲୋରରେ ହିଁ କାମ କରୁ। ଏପଟେ ଦେଖନ୍ତୁ, ସବୁ ଗାଡ଼ି ଲଗା ହେଇଛି। ଦେଖିପାରୁଥିବେ କେତେ ଗାଡ଼ି କମ୍ପାନୀରେ। ଆହୁରି ଫୁଲ୍ ହେଇଯିବ, ଏବେ ଟାଇମ୍ ହେଇନି ନା, ଆହୁରି 10 ମିନିଟ୍ ବାକି ଅଛି, ତ ସେଥିପାଇଁ ଲୋକ ଆସିନାହାନ୍ତି। ତ 9ଟା ସୁଦ୍ଧା ପୁରା ଭରିଯିବ ପୁରା। ଦେଖିପାରୁଥିବେ, କମ୍ ସେ କମ୍ 400 500 ଲୋକ କାମ କରୁଛି ଆମ କମ୍ପାନୀରେ। ଏଇଟା ହେଲା ପଛ ତାର ସିଡ଼ି। ଆଗ ପାରୁଥିବେ, ଦେଖିବେ ସବୁ ଏମାନେ ଟିଫିନ୍ ରଖୁଛନ୍ତି ଏଇଠି, ସବୁ ଖାଇବା ଟିଫିନ୍, ଲଞ୍ଚ ଯେଉଁ ଖାଉଛନ୍ତି ଲଞ୍ଚରେ ସେଇଟା ରଖୁଛନ୍ତି। ମୁଁ ତଳେ ରଖିଛି, ଜାଗା ନାହିଁ ଉପରେ, ସେଥିପାଇଁ ରଖିଦେଇଛି। ଆମ କମ୍ପାନୀ ଭିତରେ ଦେଖନ୍ତୁ, ଦେଖିପାରୁଥିବେ କମ୍ପାନୀ ପୁରା କାମ ହେଉଛି ଏଠି। 10 ମିନିଟ୍ ବସିବି, ତାପରେ ତ ମୁଁ ବି ବସିବି। 10 ମିନିଟ୍ ଟାଇମ୍ ଅଛି ତ 8ଟାରେ ପଳେଇ ଯାଉଛି କମ୍ପାନୀରେ କାମ କରିବା ପାଇଁ। କିଏ 8ଟାରେ ଆସିବ, ମୁଁ 9ଟାରେ ଆସେ। ଟାଇମ୍ ହୁଏନା, ସେଇ ନିଜକୁ ଲେଟ୍ ହେଇଯାଏ ସେଥିପାଇଁ। ତ ଦେଖନ୍ତୁ କେତେ ଲୋକ ଆଇଛନ୍ତି, ଆସିନି, ଆହୁରି ଅଛି, ଆସିବେ। ତେଲ ବାଲା। ଅବି ଆମର ଲଞ୍ଚ ସରିଯାଇଛି। ତ ଆପଣମାନଙ୍କୁ ମୁଁ ଲଞ୍ଚ ଭିଡ଼ିଓ ଦେଖିବାଟା ହିଁ ଭୁଲି ଯାଇଛି। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଲଞ୍ଚରେ କ'ଣ କେମିତି କେତେ ଲୋକ ଖାଉଛନ୍ତି ଦେଖିବି। ଏବେ ତ 45 ମିନିଟ୍ ରେଷ୍ଟ ଦେଉଛନ୍ତି ଖାଇବା ପାଇଁ। ତ ଖାଇକି ଏବେ ଏଇଠି ଶୋଇବାକୁ ହେଇଛି। ଦେଖନ୍ତୁ, ମେସିନ୍ ରୁମ୍ରେ ଶୋଇବାକୁ ହେଇଛି। ବାକି ସବୁ ସେପଟେ ଶୋଇଥିବେନି, ମତଲବ ଯେଉଁଠି କାମ ହେଉଛି ନା ସେଇଠି ହିଁ ଶୋଇଥିବେନି। ତ ମୁଁ ଏଇଠି ଶୋଇଛି, କାହିଁକିନା ମାନେ କିଏ ନାହିଁ ନା ଶୋଇବାକୁ ଏଇଠି, ମତଲବ ସୁନସାନ, କିଏ ଚିଲ ପାଟି ଚିଲ ନାହିଁ। ସେଠି ଶୋଇଲେ ଆୱାଜ, ମୋବାଇଲ ଆୱାଜ। ମାନେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଦେଖ, ମାନେ ଏବେ କେତେ 4ଟା ବାଜିଛି, କେତେ ଜୋରରେ ବର୍ଷା ହେଉଛି ଦେଖ ଏଠି। ମାନେ କେବେ ବର୍ଷା ହୁଏ ନା ଇଆଡ଼େ। ମୁଁ ଆଜି କହୁଥିଲି ସକାଳେ କେମିତି ଇଆଡ଼େ ଜମା ବର୍ଷା ହୁଏ ନା, କିନ୍ତୁ ଆଜି କେମିତି ବର୍ଷା ହେଇଛି ଏଠି। ଦେଖନ୍ତୁ କେତେ ମେଘ ଆକାଶରେ। ଦେଖ ଏ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଦେଖ, ପୁରା ଅନ୍ଧାର ହେଇଯାଇଛି ସେପଟେ, ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଦେଖୁଛନ୍ତି କେମିତି ଜୋରରେ ବର୍ଷା ହେଉଛି ଦେଖ। ତ ଆମ ଏପଟେ କମ୍ପାନୀରେ ସବୁ କାମ କରୁଛନ୍ତି। ଦେଖନ୍ତୁ କେତେ କାମ ଲୋକ ଏପଟେ କାମ କରୁଛନ୍ତି। ମୁଁ ଏଇଠି ଠିଆ ହେଇକି ବର୍ଷା ପାଗର ମାନେ ଥଣ୍ଡା ପବନ ଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଛୁଟି ହେଇଯାଇଛି। ବର୍ଷା ବି ଟିକେ ଟିକେ ହେଉଛି, ପୁରା ଓଦା ହେଇଯିବି। ଚାଲୁ ଚାଲୁ ତ 10 ମିନିଟ୍ ଲାଗିବ। ଜଲ୍ଦି ଯିବି ରୁମ୍ରେ। ରାତି 9ଟା ଛୁଟି ହେଲା କମ୍ପାନୀ। ତ ଦେଖନ୍ତୁ, ମୁଁ ଯେଉଁ ବ୍ୟାଗ୍ ନେଇଥିଲି ତା ଭିତରେ ଗୋଟେ ପାଣି ବୋତଲ ନେଇକି ହେଇଛି। ଛୁଟି ହେଇତ ଯାଉଛି ରୁମ୍ରେ। ବର୍ଷା ବି ହେଉଛି ଝିପି ଝିପି। ଜଲ୍ଦି ପହଞ୍ଚିବି, ନହେଲେ ପୁରା ଓଦା ହେଇଯିବି। ଓଦା ହେଲେ ତ ଦେହ ଖରାପ ହେବ, କାହିଁକିନା କାଲି ମୁଁ ବୁଲିବାକୁ। ସାଙ୍ଗମାନେ ଦେଖନ୍ତୁ, ମୋ ଗେଲି ଚକୁଳି କରୁଛି ରାତିରେ। ଆଜି ଚକୁଳି ଖାଇବା, ବର୍ଷା ପାଗରେ ଚକୁଳି ଖାଇବା ରାତିରେ। ଆଉ ଲଗେଇଖିଆ କ'ଣ କରିଛ? ଭଜା। କି ଭଜା? କାଇଁ ଏ ହେଇ ଝୁଡ଼ଙ୍ଗ ଆଳୁ ଭଜା। ରାତିରେ ଝୁଡ଼ଙ୍ଗ ଆଳୁ ଭଜା ଖାଇବା। ଏ ଦେଖନ୍ତୁ, ଭାତ କରିନି, କାହିଁକିନା କହୁଛି ଥଣ୍ଡା, ଦେହ ଖରାପ ହେବ, ଖାଉନି। ଚକୁଳି କରିକି ଆଣିଛି। ଏ ଆଣ କିଣିକି ଆଣିଛି, 20 ଟଙ୍କା ଆଣ କେତେ ଦେଇଛି ଦେଖ। ଇଆଡ଼େ ଭଲ ଆଣ ମିଳିବ, 20 ଟଙ୍କା ଖାଇବ, ବହୁତ ଭଲ ଲାଗିବ। ଦେଖ, ହେଁ, କାଲି ଯିବା କି ବୁଲିବା ପାଇଁ? ଆମେ କାଲି ବୁଲିବା ଯିବା, ବହୁତ ଖୁସି। ଜଲ୍ଦି ବାହାରିବାକୁ ପଡ଼ିବ। ଦେଖ, ହଁ, ଆମ ଯିବ ଯିବ। ଏ ଦେଖ, ଯିବା ବାବା ଆମେ। ମୋ ଧନ ଯିବ। ଜଲ୍ଦି ଖାଇକି ଶୋଇପଡ଼ିବା, ଜଲ୍ଦି ଉଠିବା ହେଲା। ଆଜି ଜଲ୍ଦି ଖାଇକି ଜଲ୍ଦି ଉଠିବା। ତ ବ୍ଲଗ୍ ଏଇଠି ମୁଁ ସମାପ୍ତ କରୁଛି। କାଲି ବ୍ଲଗ୍ ଦେଖେଇବି, ଆମେ ଯେଉଁ ବୁଲିବାକୁ ଯିବୁ ସେ ବ୍ଲଗ୍ଟା ପୁରା ଦେଖିବି କାଲି।